ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଶ୍ରାବଣ ମାସ ଆରମ୍ଭ ହୋଇସାରିଛି। ଏହା ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସମୟ ଅଟେ। ଏହି ମାସରେ ଆମକୁ କିଛି ଜିନିଷ ପ୍ରତି ସାବଧାନ ହେବା ଉଚିତ, ନହେଲେ ଭଗବାନ ଶିବ କ୍ରୋଧିତ ହୋଇଥାନ୍ତି। ବନ୍ଧୁଗଣ, ଶ୍ରାବଣ ମାସରେ ମଦ, ମାଂସ ଇତ୍ୟାଦିର ସେବନ କରିବା ଉଚିତ ନୁହେଁ। ବାହାଘର ଭଳି ଶୁଭ କାର୍ଯ୍ୟ କରିବା ଠିକ୍ ନୁହେଁ। ଏହାଛଡ଼ା ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଉଚିତ। ଶ୍ରାବଣ ମାସରେ ସବୁଜ ପନିପରିବା ଓ ଶାଗ ଖାଇବା ଉଚିତ ନୁହେଁ। ଶରୀରରେ ତେଲ ମାରିବା ଉଚିତ ନୁହେଁ ଏବଂ କଂସା ବାସନରେ ଖାଇବା ଉଚିତ ନୁହେଁ। ପୂଜା ସମୟରେ ଭଗବାନ ଶିବଙ୍କ ଉପରେ ହଳଦୀ ଦେବା ଉଚିତ ନୁହେଁ। ଶିବଲିଙ୍ଗରେ ଚଢ଼ାଯାଇଥିବା ହଳଦୀ ଶୁଭ ହୋଇନଥାଏ। ବନ୍ଧୁଗଣ, ଶ୍ରାବଣ ମାସରେ କ୍ଷୀରର ସେବନ ଭଲ ନୁହେଁ। ଏହି କାରଣରୁ ଭଗବାନ ଶିବଙ୍କୁ କ୍ଷୀରରେ ଅଭିଷେକ କରିବା କଥା କୁହାଯାଇଅଛି। ଏହାଦ୍ୱାରା ବାତ ସମ୍ବନ୍ଧିତ ରୋଗ ଦୂର ହୋଇଥାଏ। ଶ୍ରାବଣ ମାସରେ ଦିନରେ ଶୋଇବା ଉଚିତ ନୁହେଁ। ଏହି ମାସରେ ଆପଣମାନଙ୍କୁ ବାଇଗଣ ଖାଇବା ଉଚିତ ନୁହେଁ, କାରଣ ବାଇଗଣକୁ ଅଶୁଦ୍ଧ କୁହାଯାଏ। ଏଥିପାଇଁ ଦ୍ୱାଦଶୀ, ଚତୁର୍ଦ୍ଦଶୀ ଓ କାର୍ତ୍ତିକ ମାସରେ ବାଇଗଣ ଖାଇବା ମନା ଅଛି। ଶ୍ରାବଣ ମାସରେ ଯଦି ଆପଣଙ୍କ ଦ୍ୱାରରେ ଷଣ୍ଢ ଦେଖିବାକୁ ମିଳେ, ତେବେ ତାକୁ ବାଡ଼େଇବା ବଦଳରେ କିଛି ଖାଇବାକୁ ଦିଅନ୍ତୁ, କାରଣ ଷଣ୍ଢକୁ ମାରିବା ଶିବଙ୍କ ବାହନ ନନ୍ଦୀର ଅପମାନ ହୋଇଥାଏ। ଶ୍ରାବଣ ମାସରେ ଶିବ ଭକ୍ତଙ୍କ ଅପମାନ କରନ୍ତୁ ନାହିଁ। ଶିବ ଭକ୍ତଙ୍କ ସମ୍ମାନ ଶିବଙ୍କ ସମ୍ମାନ ହୋଇଥାଏ। ଏହି କାରଣରୁ କିଛି ଲୋକ କାଉରିଆମାନଙ୍କ ସେବା କରିଥାନ୍ତି। ଶ୍ରାବଣ ମାସରେ କାହାରିକୁ ଅପଶବ୍ଦ କୁହନ୍ତୁ ନାହିଁ ଏବଂ ସମସ୍ତଙ୍କ ସେବା କରନ୍ତୁ। ଏହି ଦିନମାନଙ୍କରେ ଶିବ ପାର୍ବତୀଙ୍କ ପୂଜା କରିବା ଦ୍ୱାରା ଆଶୀର୍ବାଦ ମିଳେ। ଶ୍ରାବଣ ମାସରେ ପ୍ରତିଦିନ ଶିବଙ୍କ ଉପରେ ଜଳାଭିଷେକ କରିବା ଉଚିତ। ଏହାଦ୍ୱାରା ବହୁ ଜନ୍ମର ପାପ ନାଶ ହୋଇଥାଏ। ଶାସ୍ତ୍ରରେ କୁହାଯାଇଅଛି, ଶ୍ରାବଣ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରି ଭଗବାନ ଶିବଙ୍କ ଅଭିଷେକ କରିବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଓଁ ନମ ଶିବାୟ ନିହାତି ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।